ମଉସା, କ'ଣ କରୁଛ ଏଠି?
ଆରେ ବାପା, କ'ଣ ଆଉ କରୁଛି? ଯାଇକି ଏ ତ ପେଟ ପାଟଣା କଥା, ଆଉ ପେଟ ପାଇଁ ତ ଏତେ ନାଟ, ଆଉ କ'ଣ କରିବ? ଗାତ କରିବ।
ରୋଡ ସାଇଡରେ କାହିଁ ଗାତ ଖୋଳୁଛ?
ଏଠି ଜ୍ଞାନ ମଞ୍ଜି ପୋତା ହଉଛି।
ଜ୍ଞାନ ମଞ୍ଜି?
ହଁ।
ସେ ଏତେ କେତେ କିଲୋ ତାର କେତେ ଟଙ୍କା?
120 ଟଙ୍କା।
ଏ ଜ୍ଞାନ ମଞ୍ଜିର କିଲୋ 120 ଟଙ୍କା। ହଉ।
ସେତିକି ବାପା, ସେତିକି ବହୁତ।
ହେଲା।
ନା, ସେଟା ଦେଇଦେବା।
ମଉସା, କେତେ ବୟସ ହବ ତମକୁ?
ମତେ 75।
75? ଆଉ ଯବାନ ବୟସରେ କେତେ ଗାତ ଖୋଳିଥିବ ଆଉ।
ହଁ।
କାହିଁ, ସମେତ କହୁଛନ୍ତି 80, ତମେ କେମିତି କହୁଛ 75?
ଏତିକି କ'ଣ ହେଲା? ହଁ, ଛାଡ଼। ଆଣିଛି।
ମଉସା ଆମର 75 ବର୍ଷ ବୟସରେ କେମିତି ଗାତ ଖୋଳି ରୋଡ ସାଇଡରେ କ'ଣ କରୁଛନ୍ତି ଦେଖନ୍ତୁ।
ଏ ସେମିତି ନାହିଁ, ଟୋଟାଲ ଉପର ପର୍ଯ୍ୟନ୍ତ ଜରି ପୁରା, ଯୋଉ ଯାଙ୍କା ମାଟି ପଶିବ, ମାଟି ଉପରକୁ ଜରି ରହିବ। ଆଉ କ'ଣ?
ଏଇଟା ହେଲା ଷ୍ଟୁଡେଣ୍ଟ ଲାଇଫ୍।
ନ ଜାଣିକି ହେ କାଇଁ କରୁଛୁ?
ଦେଖନ୍ତୁ, ଏଠିରେ
କିଛି ବୋଲି କିଛି ଜାଣିନି, ହେ କେମିତି?
ବିଭିନ୍ନ ପ୍ରକାର ବୁକ୍ସ, ବିଭିନ୍ନ ପ୍ରକାର ଖାତା, ପେନ୍ ସବୁ ଏଠାରେ ମିଳିବ। ଦେଖନ୍ତୁ, ଏସବୁ ଜିନିଷ ବି ଆଭେଲେବୁଲ୍ ଅଛି। ଆଉ ଫ୍ରିଜ୍ଟେ ଖୋଲି ଦେଉଛି, ଦେଖିଦିଅନ୍ତୁ ଥଣ୍ଡା କ'ଣ କ'ଣ ରଖିଛନ୍ତି। ଦେଖନ୍ତୁ, ଫ୍ରିଜ୍ ଭିତରେ ଭଲ ଭଲ ଥଣ୍ଡା ସବୁ ରଖିଛନ୍ତି। କେତେବେଳେ ଆମକୁ ମାଗଣା ଦେଉନାହାନ୍ତି, ପଇସା ନେଇକି ଦେଉଛନ୍ତି। ଆଉ ନ ଦିଅନ୍ତୁ, ତାଙ୍କ ବେପାର କଥା, କ'ଣ କରିବା। ଚକୋଲେଟ୍ ବି ଅଛି। ଦେଖନ୍ତୁ, କେଉଁ କେଉଁ ଚକୋଲେଟ୍ ଆପଣଙ୍କର ପସନ୍ଦ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏ ଦୋକାନଟା ଆମର ଅଲାନ୍ଥ ଗେଟ୍ ପଟୁ ଆସିଲା ବେଳକୁ ଡାହାଣ ପଟେ ପଡ଼ିବ, ଆଉ ଏପଟେ ପୁରୀ ପଟୁ ଆସିଲା ବେଳକୁ ବାମ ପଟେ ପଡ଼ିବ। ଦେଖନ୍ତୁ, କାର୍ଯ୍ୟକଳାପ ଚାଲିଛି, କିଛି ନୂଆ କରିବାର ଯୋଜନା। କ'ଣ ସେ ନୂଆ କରୁଛନ୍ତି ଦେଖାଯାଉ। Student Life, xerox, lamination, print out, passport, recharge, mobile number. ତାଙ୍କ ଦୋକାନ ମୋବାଇଲ ନମ୍ବର ହେଲା 9937405161। ଦୟାକରି କଣ୍ଟାକ୍ଟ କରିବେ ଯେକୌଣସି ଖାତା ପେନ୍ ପାଇଁ। ଇଏ ହେଉଛି ମୋ ସାଙ୍ଗ ଆଉ ରୟାଲ ଟୋକାଟା।
ତମେ ଆଗରୁ ଯାଇଥିଲି, କଣ କରୁଛୁ?
କ'ଣ ଗୋଟେ ଭାଇନାଙ୍କ ଭିତରେ, ମୋ ସାଙ୍ଗ ଭିତରେ ଯୁକ୍ତିତର୍କ ଲାଗିଛି କେଉଁ ବିଷୟକୁ ନେଇକରି।
ସେଇଆ ନା ଗଞ୍ଜା?
କ'ଣ ଟିକେ କରିଦେବୁ ଯାଉଛି।
ନାଇଁ, କରିଦେବୁ କଣ? ତମେ ଯାହା କହିବ ସେଇଆ। ନା, ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କାଇଁ କରୁଛ? ତମେ ତମ ସୀମା ରହିଲ, ଗାଲୁଆଙ୍କ କଥା।
ଯୁକ୍ତିତର୍କ କାହିଁକି ଲାଗୁଛି? ଘଟଣା କିଛି ବୁଝି ହଉନି। ଯୁକ୍ତିତର୍କ
କଣ ତୁ ଶାବଳ ପୁରେଇବୁ ନା କଣ? ଶାବଳ ପୁରେଇବୁ ନା ଗଞ୍ଜା? ତାହେଲେ ହଉ।
ହଉ।
ହଉ, ରହ।
ମୋ ସାଙ୍ଗ ରାଗି
ଗୋଟେ ଫୋନ ହବ ତ ତୋ ମୁଣ୍ଡ ପୁରା ଗଣ୍ଠି ଫୁଣ୍ଟି ସବୁ ଉଡ଼ିକି ପଳେଇବ।
ମୋ ସାଙ୍ଗ ରାଗି ଯାଇଛି।
ଦାନ୍ତ କଣ ତ କହୁଛୁ? ଦାନ୍ତ ଦେଖିଲି ମୁଁ ହଇରେ। ଦାନ୍ତ ଦେଖଉଛୁ ଆଉ ଗାଁ କୁଆଡେ ତଳ ପଟିଆ, ତୁ ଏଠି ଗୋଟେ ବାଘ ଦେଖେଇବୁ ଆସିକି। ହଁ, ନାଲି ଆମ୍ବ ଭଳିଆ ହଉଛୁ।
ଦେଖନ୍ତୁ, କିଛି ନୂଆ କରିବାର ଯୋଜନା, ଦେଖାଯାଉ କ'ଣ କରୁଛନ୍ତି, ଜଣାପଡ଼ିବ।
ମାଟି ନେଇକି ଦିକିନା ଏଇ ଭିତରେ ଖେଳେଇବି, ଏଇ ଭିତରେ ଖେଳେଇବି। ମାଟିଟା କାଢି ସାଡେ ଏଇ ଭିତରେ ପକେଇଦିଅ ଗଛ ମୂଳ।
ଇଆଡ଼େ ଦଉନ, ଇଆଡ଼େ।
ଏଇଠି ଥାପିଦବ।
ସେଠି ଦେଲେ କ'ଣ ହବ ଯେ ମୁଁ କହୁଛି କେମିତି ସେ ଆଗୁଆ ଭାଙ୍ଗିବନି, ତେଣୁ ତାକୁ ଭାଙ୍ଗିଦେବ, ସେ ଆଉ କରିବନି, ଛାଡ଼ିଦେବ ସେ। କହିଲେ ସୁଟିଂ କରିବ ନା ଏଇ ଯୋଉ ନାଳ କିନ୍ତୁ କରିଦେଲେ ଗୋଟେ ବଡ଼ କିଛି କରିଦେଲେ। ଆମେ 4 ନମ୍ବର।
ମଉସା, ଗୋଟେ କାମ କର, ଆମର ସେ ଭିତରେ ଖୋଲା ସିମେଣ୍ଟ ଥିବ ଆଉ ଗୋଡ଼ି ଅଛି, ବାଲି ଅଛି, ଗୋଳେଇକି ଏଇଠି ଦେଇଦିଅ।
ନା।
ମୂଳରେ।
କିଛି ଦରକାର, କିଛି ଦରକାର, କିଛି ଦରକାର, ସେଇ ମିଠା ଖାଇବ।
ମୂଳ ଦେଲେ ଷ୍ଟ୍ରଙ୍ଗ ଆସିଯିବ।
ଦେଖାଯାଉ, ଭାଇନାଙ୍କର କିଛି ନୂଆ ଯୋଜନା ଚାଲିଛି, ସେ କେମିତି ନୂଆ ଯୋଜନା କରୁଛନ୍ତି, କ'ଣ କରିବେ ଦେଖାଯାଉ।
ଘର ଟିକେ ବତା ଅଛି। ହଁ, ବତା।
ଆଗେ ବାନ୍ଧିଆ।
ନାଇଁ, ବତା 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 ଅଛି।
ମଉସା, ତମର କୋଉ ଗାଁ?
ଆମର ଗଡ଼କୋକଲ।
ଗଡ଼କୋଲ, ପଞ୍ଚାୟତ?
ପଞ୍ଚାୟତ ରାବିଧାର।
ରାବିଧାର। ଆଉ ବୟସ କେତେ ହେଲା ତମକୁ?
ବୟସ 75।
75 ହେଲା। ଆଉ ସେତେବେଳେ ମଉସା କ'ଣ ଖାଇଥିଲ, ଏ ବୟସରେ ଏତେ ଷ୍ଟ୍ରଙ୍ଗ ଅଛ?
ଖାଲି ମରା ଜଡ଼ା ଖାଇଛି।
ମରା ଜଡ଼ା। ଆଚ୍ଛା, ହଉ। ଆଉ କ'ଣ ଖାଇଥିଲ?
ଆଉ କ'ଣ, ଆଉ ଖାଲି ମରା।
ମଉସାଙ୍କର ଗେଟଅପ୍ ଦେଖନ୍ତୁ, ସବୁବେଳେ ଏଇଭଳିଆ ଗେଟଅପ୍ ମଉସାଙ୍କର। ଏଇ ଗେଟଅପ୍ରେ ବି ସବୁ କାମ କରୁଛନ୍ତି।
ଖାଲି ମରା ଲଡ଼ା ଖାଇଛି। ଆଉ ଗବ ବଟା ହେଉଥିଲା ସୋରିଷ ବାବଦ ଗବ।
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 ଗବ ବଟା ଖାଇଛ। ଆଉ କ'ଣ ଖାଇଛ? ମାଣ୍ଡିଆ ଫାଣ୍ଡିଆ ଯାଉ?
ହଁ, ମାଣ୍ଡିଆ।
ଆଉ କ'ଣ? ଆଉ କ'ଣ?
ଦେଶୀ ମାଣ୍ଡିଆ।
ଆଉ କ'ଣ?
ଆଉ ମାଛ ତ ଖାଲି।
ସେତେବେଳେ ଡାଲି କିଲୋ କେତେ ଥିଲା ତମ ଯବାନ ବୟସରେ?
ଡାଲି ମୁଁ ହରଡ଼ ଡାଲି ମୁଁ ଦେଖିନି, ମୁଁ ଖାଲି ବିରି ଡାଲି ଖାଏ।
ଖାଲି ବିରି ଡାଲି।
ଆମର ହଇ 2 କୁଇଣ୍ଟାଲ 3 କୁଇଣ୍ଟାଲ। ଖାଲି ବିରି ଡାଲି।
ହଉ ମଉସା, ତମ ଯବାନ ବୟସରେ ଗୋଟେ ଅଭୁଲା ସ୍ମୃତି କଥା ଗୋଟେ କୁହ, ଯୋଉଟାକି ତମେ ଭୁଲି ପାରିବନି, ଭୁଲି ନଥିବ।
ମୁଁ ଏଇଟା ଜାଣିପାରିନି।
ହେଁ?
ମୁଁ ଜାଣିପାରିନି।
ନା, ସବୁ ଭୁଲି ଯାଇଛ?
ମୁଁ ଭୁଲି ଯାଇଛି।
ଭୁଲିଲ କେମିତି ମଉସା? ଲାଜରେ ଘରକୁ ପଳେଇଲେ ଦେଖ। ହଉ, ଯାଅ ଯାଅ ଯାଅ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।